ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତା 2025 ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ପୁରୀର ଅନ୍ନପୂର୍ଣ୍ଣା ଥିଏଟରଠାରେ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ପୁରୀ chairman Shri Gourahari Pradhan, IMT pharmacy college director Shri Manoj Kumar Rath, ବରିଷ୍ଠ ସେବାୟତ ଶ୍ରୀ ଗୋପାଳଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ଦିବାକର ପାତ୍ର, ସମାଜସେବୀ ଅଭିମନ୍ୟୁ ଜେନା, ସମାଜସେବୀ ସୌମ୍ୟା ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହଯୋଗରେ ଉପକାରିତା ଏବଂ ଏଥିରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହାକୁ ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ।
ଆପଣ କୁହନ୍ତୁ, ତାପରେ ମୁଁ ତାଙ୍କୁ ନେଇଯିବି।
ଆଜି ଏଇ ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟ ଆଜି ତାଙ୍କରି ଆନୁକୂଲ୍ୟରେ ଆଜି ଆମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟେ ରାଜ୍ୟସ୍ତରୀୟ ଯୋଗ କମ୍ପିଟିସନ୍ କରାଯାଇଥିଲା।
ମ୍ୟାଡ଼ାମ୍।
ଆଜି ପୁରୀରୁ ଆମର ବହୁତ ସାରା ପିଲାମାନେ ଭାଗ ନେଇଥିଲେ। ଆମର ଅନ୍ୟ ଜିଲ୍ଲାରୁ, ବାହାର ଜିଲ୍ଲାରୁ ପିଲାମାନେ ଆସିଥିଲେ। ଗୋଟେ ବଢ଼ିଆ ସୁନ୍ଦର କମ୍ପିଟିସନ୍ ହେଲା। ତାଙ୍କ ଭିତରେ ଏତେ ପ୍ରତିଭା ଅଛନ୍ତି, ତମେ ଦେଖିଲେ ଜାଣିଥିବ କେଉଁଭଳି ଭାବେ ସେମାନେ ଦେଖେଇଲେ। ସେମାନେ ପୁରା ନ୍ୟାସନାଲରେ ବି କମ୍ପିଟିସନରେ ବି ଫାର୍ଷ୍ଟ ସେକେଣ୍ଡ ହେଇଥିଲେ। ଏଇଭଳି ପ୍ରତିଭା ଆମ ଓଡ଼ିଶା ରାଜ୍ୟରେ ଅଛନ୍ତି। ବିଶେଷ କରି ଆମ ଜଗନ୍ନାଥ ଧାମ ପୁରୀରେ ବି ବହୁତ ପିଲା ଯୋଗ ପ୍ରାଣାୟାମକୁ ଆପଣେଇଲେଣି। ମୁଁ ତ କହିବି, ଯୋଗ ଆଉ ପ୍ରାଣାୟାମ ଘରେ ଘରେ କରନ୍ତୁ, ପ୍ରତି ପିଲା କରନ୍ତୁ। ଯୋଗ କରିବେ, ପ୍ରାଣାୟାମ କରିବେ, ଫିଟ୍ ରହିବେ, ସୁସ୍ଥ ରହିବେ, ଡାକ୍ତର ପାଖକୁ ଯିବେନି କି ଔଷଧ ଆବଶ୍ୟକ ପଡ଼ିବନି। ତାହେଲେ ସୁସ୍ଥ ସମାଜ ହେବ, ସୁସ୍ଥ ସମାଜ ହେବ, ସୁସ୍ଥ ଦେଶ ବି ହେବ। ନିଜ ଘର ସୁସ୍ଥ, ନିଜେ ଫିଟ୍, ଆମ ଦେଶ ବି ଫିଟ୍। ଜୟ ଜଗନ୍ନାଥ।
ସାର୍, ଆଜି ଯେଉଁ ବ୍ୟାୟାମ ମାନେ ଯୋଗାସନ ହେଉଥିଲା ଅନ୍ନପୂର୍ଣ୍ଣା ଥିଏଟରରେ, କ'ଣ କହିବେ ଆଜ୍ଞା ସେ ବିଷୟରେ? ଆସି ଗେଷ୍ଟ ହେଇକି ଆସିଲେ।
ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟ ତା ଆନୁକୂଲ୍ୟରେ ଗୋଟେ ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତା ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେଉଥିଲା। ଯୋଗାଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୁନି କୁନି ପ୍ରତିଯୋଗୀମାନେ, ବଡ଼ ପିଲାମାନେ ମଧ୍ୟ ଏଠି ଭାଗ ନେଇଥିଲେ। ଏଇଟା ନିଶ୍ଚୟ ଭାବରେ ଗୋଟେ ଉତ୍ତମ ପଦକ୍ଷେପ ଯେ ଯୋଗକୁ ପୁନର୍ବାର ଲୋକଙ୍କ ଭିତରେ ପ୍ରବେଶ କରିବା, ଗୋଟେ ସୁସ୍ଥ ଜୀବନଯାପନ ସହିତ ମାନସିକ ଶାନ୍ତି ଲାଭ କରିବା ପାଇଁ ଯୋଗ ହେଉଛି ଗୋଟେ ଅନ୍ୟତମ ଉପାୟ। ଯୋଗ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା। ତେଣୁ ଏ ପରମ୍ପରା ସଂସ୍କୃତି ପିଲାମାନେ ବଜାୟ ରଖୁଛନ୍ତି। ଆମର ଯେଉଁମାନେ ଆଗାମୀ ପିଢ଼ି ହେବେ, ସେମାନେ ଯୋଗାସନ ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଉତ୍ତମ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସହାୟକ ହେବେ।
ସାର୍, ଆପଣ ନାମ ପରିଚୟ?
ପୂର୍ଣ୍ଣଚନ୍ଦ୍ର ମିଶ୍ର, ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟର ସଭାପତି।
ଆଜ୍ଞା, ଆଜି ଯେଉଁ ଅନ୍ନପୂର୍ଣ୍ଣା ଥିଏଟରରେ ଯେଉଁ ଯୋଗ ଆସନ ଶିକ୍ଷା ଦିଆଯାଉଛି, କମ୍ପିଟିସନ୍ ଚାଲିଛି, କ'ଣ କହିବେ ଆଜ୍ଞା ସେ ବିଷୟରେ?
ଏଟା ଆମର ଦେଖନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ପିଲାମାନଙ୍କ ମନରେ ବଢ଼ିବା ପାଇଁ ଏବଂ ଈଶ୍ୱରଙ୍କ ପ୍ରତି ଯେଉଁ ଭାବନା ଚିରସ୍ଥାୟୀ କରିବା ପାଇଁ। ଯେମିତି ଦେଖନ୍ତୁ, "World is a stage, man is actor, God is director and creator, man is just like a toy in the hands of God." ଅର୍ଥାତ୍ ବିଶ୍ୱ ଏକ ରଙ୍ଗମଞ୍ଚ, ମଣିଷ ଅଭିନେତା, ଭଗବାନ ନିର୍ଦ୍ଦେଶକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା। ଆମେ ଭଗବାନଙ୍କ ହାତରେ କଣ୍ଢେଇ। ଯଦି ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଧରିବା, ସେ ଭଗବାନ ଯେଉଁ ଆମକୁ ପୁତଳିକା କରିକି ଆମକୁ ଯେଉଁ କଣ୍ଟ୍ରୋଲ କରୁଛନ୍ତି ଏବଂ ଆମେ ଭଗବାନଙ୍କ ସହିତ ଡାଇରେକ୍ଟ ସାମଞ୍ଜସ୍ୟ ରଖିବା, ଅର୍ଥାତ୍ ଆମ ମନଟା ଈଶ୍ୱରଙ୍କ ପାଖରେ ରହିବ, ଯାହାଫଳରେ ଆମ ମନ ସ୍ଥିର ରହିବ। ସ୍ଥିର ରହିବା ଦ୍ୱାରା ଆମର ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି, ସମସ୍ତ ଗ୍ଲାଣ୍ଡ ଯେଉଁ ଆମର, ତାହା ଆକ୍ଟିଭ, ମାନେ ହରମୋନ୍ ଇମ୍ବାଲାନ୍ସ ହେବ ନାହିଁ, ଯାହାଫଳରେ ଆମେ ଚିରସ୍ଥାୟୀ ରହିବା ଏବଂ ଦୀର୍ଘାୟୁ ହେବା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.